ଗଞ୍ଜାମ ଜିଲ୍ଲାରେ ଘଟିଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଧରାକୋଟ ବ୍ଲକର ବଡ଼ଗଡ଼ ଥାନା ଅଧୀନସ୍ଥ ସୁଣ୍ଡିପଲ୍ଲୀ ଗ୍ରାମର 35 ବର୍ଷୀୟ ଯୁବକ ମିଟୁ ବିଷୋୟୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସଦ୍ୟ ଶେଷ ହୋଇଥିବା ନିର୍ବାଚନରେ ସୁଣ୍ଡିପଲ୍ଲୀ ଗାଁରେ କଂଗ୍ରେସ ଦଳକୁ ସମର୍ଥନ କରୁଥିଲେ। ଗାଁରେ ପୂର୍ବରୁ କଂଗ୍ରେସ ଓ ବିଜେଡି ଗୋଷ୍ଠୀ ମଧ୍ୟରେ ତିକ୍ତତା ରହିଥିଲା। ଏଭଳି ପରିସ୍ଥିତିରେ ଗତ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ମୃତ ମିଟୁ ଓ ବିଜେଡି କର୍ମୀ କାଳୁ ନାୟକ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଗତକାଲି ରାତିରେ ମିଟୁ ଗାଁର ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ କାଳୁ ତାଙ୍କୁ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହ ଠେଙ୍ଗାରେ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ଖବର ପାଇ ମିଟୁଙ୍କ ମା ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ରକ୍ତମୁଖା ହୋଇଥିବା କାଳୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ତେବେ ଗାଁ ଲୋକଙ୍କ ହସ୍ତକ୍ଷେପ ପରେ ସେ ସେଠାରୁ ଚମ୍ପଟ ମାରିଥିଲା। ତୁରନ୍ତ ମିଟୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆସିକା ମେଡିକାଲ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ତେବେ ଚିକିତ୍ସିତ ହୋଇ ଆଜି ଘରକୁ ଫେରିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଖବର ପାଇ ବଡ଼ଗଡ଼ ପୋଲିସ ମୃତଦେହ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି।
ମୋର କୁମାରୀ ବିଷୟ।
ତମ ନାଁ କୁହ।
ଇଏ ଯୋଉ ମରିଛନ୍ତି, ଆପଣଙ୍କର କ'ଣ ହେବେ କହିଲେ?
ମୁଁ ମାତା ହେବି।
ଆଚ୍ଛା, କ'ଣ ହେଇଥିଲା ମା, ପୁଅକୁ କ'ଣ ହେଲା, କାହିଁକି ମାରିଦେଲେ କହିଲେ?
ତାଙ୍କେ ଭୋଟ ବିଷୟରେ ଟିକେ ତାପରେ ଜଣଙ୍କ ଛାତିରେ ଯାଉଥିଲା।
ହଁ, ଇଏ କୋଉ ପାର୍ଟିରେ ଯାଉଥିଲେ?
ଛାତି। ସିଏ
ପାର୍ଟି ନା ହାତ ପାର୍ଟି?
ହାତ ହାତରେ।
ହାତ ଚିହ୍ନରେ।
ହଁ।
ସିଏ ଯାଉଥିଲା ବୋଲି ତାଙ୍କେ କଡ଼କା ରଖିଥିଲେ। ସେଇଠୁ ଆକୁ ମାରିବି ବୋଲି କୋଉଦିନଠୁ ଚଦିଥିଲେ। ଚଦିଥିଲେ, ଇଏ ଗାଧେଇକିରି ଆଇଲା। ଦେଲା ଆଖେ ତ ପୋଟ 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 ଲଗେଇଦେଲା, ତଳେ ପକେଇଦେଲା, ଚକୁଡ଼ି ଦେଲା। ସେଇଠୁ
କୋଉଠି କୋଉଠି ବାଡ଼େଇଛନ୍ତି?
ତାର ଚାରିଆଡ଼େ, ତାକୁ ତ ଚାରିଆଡ଼େ କୁଦିଦେଲେ ପକେଇକିରି, ଆଉ ରକ୍ତ ମୋ ନାକ ବାଟେ ଗୋଡ଼ ବାଟେ ସବୁ ରକ୍ତ ଏତିକି ଗେଡ଼ା ହେଇଛି ଆଜ୍ଞା। ପିଲାର ଗୋଡ଼ ଆଉ ଚଳୁନି। ଆଉ ମେତେ ତ ମୁଁ ଗଲି ପୁଅ ବୋଲିକିରି ଏମିତି ଅଣ୍ଡାଳି କାନ୍ଦିଲୁ, ମେତେ ପକେଇକିରି ଚକୁଡ଼ି ଦେଲା।
ତମକୁ ହେଲେ ଛଡ଼େଇଲେ ଗୁରୁ ବାଡ଼େଇ?
ହଁ, ମୁଁ ଚାଲି ପାରୁନି, ଚଳି ପାରୁନି। ଟେକିକି ଏମିତି ମୁଁ ଆଖରେ ଟେକିକି ଛେଚି ଦେଲା।
କୁହ।
କିଆଣ ଦବ କିଆଣ?
ଆଉ ତାଙ୍କର ବିଲବାଡ଼ି ଘର ଟୁକୁଡ଼ା ଦେଖୁଛ ଆଜ୍ଞା, ଘର ଟୁକୁଡ଼ା ଅଛି।
କିଛି ନାହିଁ। ଘର ହେଲେ ଭଲ, ଇ ନାହିଁ।
କିଛି ନାହିଁ। ଆଉ 12 ବର୍ଷର ଝିଅ ତ ପୁଅ ଝିଅ କିଛି ନାହିଁ ଅବସ୍ଥା।
ହେଲେ ମା, ଏ ଯୋଉ ବାଡ଼େଇଲା ଲୋକ, ସିଏ କୋଉ ଦଳର ଥିଲା?
ସିଏ କୋଉ ଦଳ ଥିଲା ଆମେ ଜାଣିନୁ।
ସିଏ ଦି ଆଡ଼େ ଖାଉଥାଏ।
ହଁ।
ସିଏ କେତେବେଳେ ଇଆଡ଼େ ଖାଉଥାଏ, ସିଆଡ଼େ ଖାଉଥାଏ।
ହଁ।
ଇଆଡ଼େ ସେ ଚଳୁଥାଏ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ସହ ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।